କୋଭିଡର କାୟା ବିସ୍ତାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୋଭିଡ ନିୟମ କିଛି ଦୋକାନୀ ଖୋଲା ଉଲ୍ଲଂଘନ କରିଥିବା ବେଳେ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ତିନୋଟି ଦୋକାନ ସିଲ୍ କରାଯାଇଥିବା ଜଣାପଡ଼ିଛି। ଦୋକାନୀମାନେ ଦୈନିକ ଆସୁଥିବା ଗ୍ରାହକଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ଆଦି ରେଜିଷ୍ଟରରେ ଦରଜ କରିବା କଥା, ମାତ୍ର ଦୋକାନୀମାନେ ଦୋକାନକୁ କିଏ ଆସୁଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ରଖୁନାହାନ୍ତି। କାରଣ ଯେଉଁଦିନ ଉକ୍ତ ସଂକ୍ରମିତ ବ୍ୟକ୍ତି ତାଙ୍କର ଗସ୍ତ ତାଲିକା ପ୍ରସ୍ତୁତ କରାଯିବ, ସେଥିରେ କୌଣସି ସୂଚନା ନଥିବ, ଯାହାକି କୋଭିଡ ନିୟମର ଖୋଲା ଉଲ୍ଲଂଘନ ହେଉଛି। ଯେଉଁ ବ୍ୟକ୍ତି ସଂକ୍ରମିତ ଥିବ ଓ ତାଙ୍କ ସଂସ୍ପର୍ଶରେ ଆସିଥିବେ, ସେତେବେଳେ ପ୍ରଶାସନ ତୁରନ୍ତ ଉକ୍ତ ସଂକ୍ରମଣକୁ ଚିହ୍ନଟ କରିପାରିବେ। ସେହିସବୁ ଦୃଷ୍ଟିକୋଣରୁ ବିଚାର କଲେ କୋଭିଡ ନିୟମ ଉକ୍ତ ରେଜିଷ୍ଟର ଯାଞ୍ଚର ଯଥାର୍ଥତା ରହିଛି ଓ ଲୋକ ସଚେତନତାର ସଂକେତ ଦେଉଛି। ଦୋକାନ ସିଲ୍ ସହିତ ଆଜି ଜରିମାନା ସ୍ୱରୂପ ପ୍ରାୟ 11,000 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଚମ୍ପୁଆ ଏନ୍ଏସିରେ ଗୋଟିଏ ଲୁଗା ଦୋକାନ ଓ ରିମୁଳିରେ ଦୁଇଟି ଔଷଧ ଦୋକାନକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ଆଜି ଚମ୍ପୁଆ ଏନ୍ଏସିରେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ତହସିଲଦାର ଆଲୋକ କୁମାର ପଟେଲ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ଦୋକାନୀମାନଙ୍କୁ ଚଢ଼ାଉ କରିଥିଲେ। ଏନ୍ଏସିରେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ନରୋତ୍ତମ ବେହେରା, ପ୍ରଶାନ୍ତ ମହାନ୍ତି ଏବଂ ପୋଲିସ ବିଭାଗ ପକ୍ଷରୁ ଏସ୍ଆଇ କିରାନୀ ମହାନ୍ତ, ଏସ୍ଆଇ ପଦ୍ମାବତୀ ମୋଦି ଓ କନେଷ୍ଟବଳ ପାର୍ବତୀ ମୁଣ୍ଡା, ପରମେଶ୍ୱର ନାୟକ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଦୋକାନୀମାନଙ୍କୁ ଦୋକାନ ଖୋଲିଲା ବେଳେ ଦୈନିକ ଖାତା ଲେଖିବା ପାଇଁ ପରାମର୍ଶ ଦିଆଯାଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।